ବେଳେବେଳେ ଦୁନିଆରେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳେ, ଯାହା ସମସ୍ତଙ୍କୁ ଚକିତ କରେ। ବେଳେବେଳେ ଅନ୍ତିମ ସଂସ୍କାର ସମୟରେ ମୃତ ବ୍ୟକ୍ତି ଜୀବିତ ହୋଇଯାଇଥିବାର ନଜିର ବି ରହିଛି। ହେଲେ ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅନ୍ତିମ ସଂସ୍କାର ପରେ, ଅର୍ଥାତ୍ ପୁରା ଶରୀର ପାଉଁଶ ହୋଇସାରିବା ପରେ ବି ଜଣେ ଯୁବତୀ ଜୀବିତ ହୋଇଯାଇଛନ୍ତି। ଏ କାହାଣୀ କୌଣସି ଫିଲ୍ମର କାହାଣୀ ନୁହେଁ, ବରଂ ଏପରି ଏକ ଘଟଣା ଘଟିଛି ପାଟଣାର ଗୌରୀଚକଠାରେ। ଏଠାରେ ଜଣେ ଝିଅ ପହଞ୍ଚି ଦାବି କରିଛି ଯେ ମୁଁ ଜୀବିତ ଅଛି। ପାଟଣାର ଗୌରୀଚକ ପୋଲିସ ଷ୍ଟେସନକୁ ଜଣେ ଝିଅ ଆସିଛନ୍ତି ଆଉ ଏଠାରେ ପହଞ୍ଚି ଦାବି ବି କରୁଛନ୍ତି ଯେ ସେ ଜୀବିତ ଅଛନ୍ତି ବୋଲି। ସବୁଠାରୁ ଅଦ୍ଭୁତ କଥା ହେଉଛି ଯେ ଝିଅଟି ମୃତ ବୋଲି ଭାବି ପରିବାର ଲୋକେ ତାର ଶବଦାହ କରିଥିଲେ। ବାସ୍ତବରେ ଦେଢ଼ ମାସ ପୂର୍ବରୁ ଝିଅଟି ତାଙ୍କର ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲା। ଏହାପରେ ଝିଅର ମା ପୋଲିସ ଷ୍ଟେସନରେ ଏକ ଅଭିଯୋଗ କରିଥିଲେ। ମାତ୍ର କିଛି ଦିନ ପୂର୍ବରୁ ପୋଲିସ ଏକ ଝିଅର ମୃତଦେହକୁ ଉଦ୍ଧାର କରିଥିଲା। ଏହି ସମୟରେ ଘର ଛାଡ଼ି ପଳାଇ ଯାଇଥିବା ନାବାଳିକାର ମା ପୋଲିସ ଜବତ କରିଥିବା ଶବକୁ ନିଜ ଝିଅ ବୋଲି ଚିହ୍ନଟ କରିଥିଲେ ଆଉ ଶବ ଦାହ ମଧ୍ୟ କରାଯାଇଥିଲା। ମହିଳା ଜଣକ କହିଥିଲେ ଯେ ଗାଁର କିଛି ଯୁବକ ତାଙ୍କ ଝିଅକୁ ଗଳା କାଟି ହତ୍ୟା କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଝିଅ ପୋଲିସ ଷ୍ଟେସନରେ ପହଞ୍ଚି ନିଜ ପ୍ରେମିକ ସହିତ ଚେନ୍ନାଇରେ ରହୁଥିବା ପୋଲିସ ଆଗରେ କହିଛି। ଏହା ସହିତ କିଛି ଦିନ ପୂର୍ବେ ଝିଅଟି କହିଥିଲା ଯେ ସେ ଫେସବୁକ୍ ଲାଇଭ୍ କରି ଜୀବିତ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ପରିବାର ଲୋକ ଏଥିରେ ସହମତି ନୁହନ୍ତି। ସେପଟେ ପୋଲିସ ଦାୟିତ୍ୱରେ ଥିବା ଅଧିକାରୀ ତତ୍ପର ହୋଇ ଝିଅଟିର ମାଙ୍କୁ ପୋଲିସ ଷ୍ଟେସନକୁ ଡାକିଥିଲେ ଏବଂ ନିଜ ଝିଅକୁ ପୋଲିସ ଷ୍ଟେସନରେ ଜୀବନ୍ତ ଦେଖି ମହିଳା ଜଣକ କିଛି ସମୟ ପାଇଁ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଏହି ସମୟରେ ନାବାଳିକା ଜଣକ କହିଥିଲା ଯେ ସେ ଗୋଟିଏ ପୁଅକୁ ଭଲ ପାଉଥିଲା ଏବଂ ଦେଢ଼ ମାସ ପୂର୍ବରୁ ସେ ତା ସହ ଚେନ୍ନାଇ ପଳାଇ ଯାଇଥିଲା। ମିଳିଥିବା ଖବର ଅନୁସାରେ ଦେଢ଼ ମାସ ପୂର୍ବରୁ ଗୌରୀଚକ ପୋଲିସ ଷ୍ଟେସନ ଅନ୍ଧାରୀ ଗ୍ରାମ ନିକଟରେ ଜଣେ ଝିଅର ଅର୍ଦ୍ଧ ଉଲଗ୍ନ ମୃତଦେହ ଉଦ୍ଧାର କରାଯାଇଥିଲା। ବଳାତ୍କାର ପରେ ଅପରାଧୀମାନେ ତାଙ୍କ ଗଳା କାଟି ହତ୍ୟା କରିଥିବାର ଆଶଙ୍କା କରାଯାଉଥିଲା। ତେବେ ମୃତଦେହକୁ ପୋଡ଼ି ଦିଆଯାଇଥିବା ଝିଅଟି କିଏ ବୋଲି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏହା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, Abhay News Odisha.